ଏ କାମ ମାସେ ପୂର୍ବରୁ ହେଇଥିଲା। ଆଉ ଅନୁମାନ ଭାଙ୍ଗିବାର କାରଣ ନିମ୍ନମାନର କାମ ତ ନିଶ୍ଚୟ ହେଇଛି।
ତିନି ଫେଜରେ ହେଇଛି।
ଏବଂ ଏଇଟା ତିନି ଫେଜ୍ରେ କାମଟା ହେଇଥିଲା। ଆଉ କାମ ବେଳେ ଆମେ ଯାହା ନିଜେ ମଧ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ, ବିଭାଗୀୟ କର୍ତ୍ତୃପକ୍ଷ କେହି ନଥିଲେ, ଜେଇ ନା SDO ନା ତାଙ୍କର କୌଣସି ତଳସ୍ତର କର୍ମଚାରୀ ମଧ୍ୟ କେହି ଉପସ୍ଥିତ ନଥିଲେ। ଠିକାଦାର ତାଙ୍କର ମନମୁଖୀ ଭାବରେ କାମ କରି ନେଇ ଚାଲିଗଲେ, ଯାହାଦ୍ୱାରା କି ଆଜି ଏ ଅବସ୍ଥା ହେଇଛି।
ସରକାରଙ୍କୁ
ଆମର ଦାବି ରହିବ ଯେ ଏ କାମଟା ଭଲ ଭାବରେ କରାଯାଉ ଏବଂ ପ୍ରଥମେ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତଦନ୍ତ କରାଯାଇ କାମଟିକୁ ଯେମିତି ଉନ୍ନତମାନର ହେବ। କାରଣ ପାଖରେ ଗୋଟେ ସବଷ୍ଟେସନ୍ ଅଛି, ସେ ମଧ୍ୟ ଭୁଶୁଡ଼ିବା ଅବସ୍ଥାରେ ଆସି ପହଞ୍ଚିଲାଣି ଏଇ କାମ ପାଇଁ। ତେଣୁ ଗ୍ରାମବାସୀମାନେ ବହୁତ ହଇରାଣରେ, ବହୁତ ଆଶଙ୍କାରେ ଅଛନ୍ତି। ତେଣୁ ଯେତେ ଶୀଘ୍ର ଏ କାମଟି ବର୍ଷା ଦିନ ପୂର୍ବରୁ ସାରିଲେ ଆମେ ଗ୍ରାମବାସୀମାନେ ଆପଣଙ୍କ ନିକଟରେ, ସରକାର ନିକଟରେ ଚିର ଉପକୃତ ରହିବୁ।
ଦୋଷ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଠିକାଦାରର, କାହିଁକିନା କାମ ହେଲା ବେଳେ କେହି ରହିଲେନି, ଜେଇ SDO କେହି ରହିଲେନି ଠିକାଦାର ଆଜ୍ଞା। ଆଉ ନିର୍ମାଣ କାମ ବହୁତ, ସେଥିପାଇଁ ଭାଙ୍ଗିଗଲା ଆଜ୍ଞା।
କେତେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏଠାରେ ଗାଁ
ଆଜ୍ଞା ବହୁତ, କାହିଁକିନା ପାଖରେ ଗୋଟେ ସବଷ୍ଟେସନ୍ ଅଛି, ଭାଙ୍ଗିଯିବା ଅବସ୍ଥାରେ, ପାଣି ଆସିଲେ ବି ଆଜ୍ଞା ଭୁଶୁଡ଼ି ଯିବାର ସମ୍ଭାବନା ଅଛି। ସେଥିପାଇଁ ବହୁତ ଦାବି କ'ଣ, ଆଉ ଥରେ ଭଲସେ କାମ ହେବା ଦରକାର।
ଦାବି କରିବେ ସରକାରଙ୍କୁ?
ଆଉ ବହୁତ ନିର୍ମାଣ କାମ ହେଉଛି, କାମ ଭଲସେ ହେବା ଦରକାର। ଆଉ